ତ ଦେଖନ୍ତୁ, ପୁରା ହାତ ମାରିଲେ ପୁରା ଏଇଟା ପୁରା ଖସିଲା ପରିକା ଲାଗିବ, କାରଣ ଏତେ ସଫ୍ଟ ହେଇସାରିଛି ଆଉ ଏତେ ପୁରା ପଲିସ୍ ହେଇଛି ସ୍କିନ୍ଟା, ଆପଣମାନେ ବିଶ୍ୱାସ କରିପାରିବେନି। ତ ନିହାତି ଖରାଦିନେ 5 ମିନିଟ୍ ଏହାକୁ ଆପଣ ଲଗାନ୍ତୁ, ପୁରା ମୁହଁକୁ ବିଲକୁଲ ଚମକେଇ ଦେବ। ତ ଦେଖିଲେ ତ କେତେ ସୁନ୍ଦର ଲାଗିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ସୁନ୍ଦର ରେମେଡ଼ି ନେଇକି ଆସିଛି, ଯାହାକି ଆପଣମାନେ ଖରାଦିନେ ଯଦି 5 ମିନିଟ୍ ଏହାକୁ ବି ଲଗାଉଛନ୍ତି, ଦିନରେ ଥରେ ମାତ୍ର ଏହାକୁ ବ୍ୟବହାର କରୁଛନ୍ତି, ଆପଣମାନଙ୍କ ମୁହଁକୁ ଏଇଟା ଚମକେଇ ଦେବ। ତ ଚାଲନ୍ତୁ, ଆଜି ଏଇ ସୁନ୍ଦର ରେମେଡ଼ିକୁ ଆମେ ଷ୍ଟାର୍ଟ କରିବା, ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ଦବାଇ ନିଅନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଛି ନା, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ କେହି ଭୁଲନ୍ତୁନି। କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ ମଧ୍ୟ କରନ୍ତୁ ରେମେଡ଼ି କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ଦେଖନ୍ତୁ, ପ୍ରଥମେ ଦରକାର ପଡ଼ିବ ଆଲୋଭେରା। ମାନେ ମୁଁ ଗଛର ଏଠି ଘି କୁଆଁରୀକୁ ନେଇଛି। ଆପଣମାନେ ଯଦି ୟାକୁ ପାଉଛନ୍ତି ନେଇ ନେବେ, ଯଦି ନାହିଁ ତାହେଲେ ମାର୍କେଟର ଆଲୋଭେରା ଜେଲ୍କୁ ମଧ୍ୟ ଆପଣମାନେ ନେଇପାରିବେ, କିନ୍ତୁ ଟିକେ ଭଲ ବ୍ରାଣ୍ଡର, ଭଲ କ୍ୱାଲିଟିର ଦେଖିକି ବ୍ୟବହାର କରିବେ। ତ ଏବେ ଦେଖନ୍ତୁ, ମୁଁ ଏଠି ଆଲୋଭେରା ତ ନେଇ ନେଇଛି, ଘି କୁଆଁରୀକୁ। ତାକୁ ଆମେ କେମିତି ଏହାର ଆମେ ଜୁସ୍ଟା ପ୍ରିପେୟାର କରିନେବା, କାରଣ ଜେଲ୍ ଫର୍ମାଟ୍ରେ ଆମେ ଆକୁ ଲଗେଇବାକୁ ପଡ଼ିବ। ତ ଡାଇରେକ୍ଟ ଏଇଟାକୁ ଆମେ ଏବେ ଲଗେଇ ପାରିବାନି, ଯେହେତୁ ଏଇଟା ଫେସ୍ ପ୍ୟାକ୍ରେ ଆମେ ବନାଉଛନ୍ତି। ତ ଡାଇରେକ୍ଟ କଲେ ଏଇଟା ଟିକେ ଖଦଡ଼ିଆ ଖଦଡ଼ିଆ ହେବ, ତ ଭଲରେ ମିଶିବନି। ତ ଏମିତି ଗୋଟେ ଗ୍ରେଟରଟେ ନେଇକି ତାକୁ ଆପଣମାନେ ଏମିତି ଘଷି ନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଜୁସ୍ ବାହାରି ଗଲାଣି ତାର। ତ ଦେଖନ୍ତୁ, ଗ୍ରେଟ୍ କଲା ପରେ କେତେ ବଢ଼ିଆ ସେ ଆମର ଆଲୋଭେରାର ରସ ସବୁ ବାହାରି ସାରିଛି। ତ ଏବେ ଆମେ ଏଥିରେ ଆଉ ଅଲଗା ଅଲଗା ଜିନିଷ ଯାହା ଯାହା ଆମର ଦରକାର ସବୁ ମିଶାଇ ନେବା। ତ ଏବେ ଆମକୁ ନେକ୍ସଟ ଦରକାର ଗୋଟେ ଟମାଟୋ, ମାନେ ଗୋଟେ ବିଲାତି। ମୁଁ ଏଠି ଫାଳେ ବିଲାତିକୁ ନେଇଛି। ଆପଣମାନେ ଆପଣଙ୍କ ପ୍ୟାକ୍ ହିସାବରେ ଆକୁ କମ୍ ବେଶୀ ବି କରିପାରିବେ। ତ ଏଠି ଦେଖନ୍ତୁ, ଫାଳେ ବିଲାତିକୁ ନେଇକି ତାକୁ ମଧ୍ୟ ଟିକେ ଘଷିଦେବା, କାରଣ ବିଲାତିର ରସ ବି ଆମକୁ ଏଥିରେ ଦରକାର। ତ ମଝିରେ ମଝିରେ ଟିକେ ଏମିତି ଚାପି ଚାପି ତାକୁ ଏମିତି ଘଷି ନେଲେ ଆରାମସେ ତାର ରସ ମଧ୍ୟ ବାହାରିଯିବ। ତ ଫ୍ରେଣ୍ଡସ୍, ବିଲାତିରେ ଆମର ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଆଉ ଏଥିରେ ମାଇଲ୍ଡ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍କୁ ରିପେୟାର କରିବାର କାମ କରିଥାଏ। ତ ବହୁତ ବଢ଼ିଆ ସ୍କିନ୍ର ରିଜେନେରେଟ୍ କରେ, ସ୍କିନ୍କୁ ଆମର ଅଏଲ୍ ହେବାରୁ ରକ୍ଷା କରିଥାଏ, ଦାଗ ଚିହ୍ନକୁ ବି କମ୍ କରାଇଥାଏ, ମୁହଁର ଚମକକୁ ବି ବଢ଼େଇଥାଏ। ଟମାଟୋ ବହୁତ ଭଲ ହେଇଥାଏ ସ୍କିନ୍ ପାଇଁ। ତ ନିହାତି ଭାବରେ ଖରାଦିନେ ଆପଣମାନେ ଟମାଟୋକୁ ଏମିତି ଲଗାନ୍ତୁ। ଆଉ ଭିଟାମିନ୍ ସିରେ ଏଇଟା ଭରପୁର ଥିବା ହେତୁ ଦାଗ ଚିହ୍ନକୁ ବି ଆମର କମ୍ କରିବା ପାଇଁ ବହୁତ ଭଲ କାମ ଦେଇଥାଏ। ତା ସହିତ ଭିଟାମିନ୍ ଆମର ଆଲୋଭେରାରେ ମଧ୍ୟ ବହୁତ ସାରା ପ୍ରପର୍ଟି ଅଛି, ସ୍କିନ୍କୁ ଆମର ରିପେୟାର କରିବା ପାଇଁ, ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ, ସ୍ମୁଥ୍ ରଖିବ, ଡଲନେସ୍କୁ କମ୍ କରିବ, ଟ୍ୟାନିଂ କି ଦୂର କରିବ। ତ ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ଥାଏ। ଆଲୋଭେରା ଆଉ ଟମାଟୋ ଦୁଇଟା ଯାକ ମିଶିଗଲେ ପୁରା ମ୍ୟାଜିକ୍ କରନ୍ତି ଆମ ସ୍କିନ୍ରେ, ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ ପାଇଁ। ତ ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ଆମେ ବଢ଼ିଆ ସେ ମିକ୍ସ କରିନେଲେ। ତ ଏବେ କ'ଣ କରିବା? ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇ ନେବେ। ତ ଏମିତି ବ୍ଲେଣ୍ଡିଂ ଜାର୍ଟାକୁ ସଫା କରିକି ନେଇ ନେବେ। ମୁଁ ଏଠି ସଫା କରିକି ରଖିସାରିଛି। ତ ସେଇଥିରେ ଆମର ଏଇ ଆଲୋଭେରା ଆଉ ଟମାଟୋ ଜୁସ୍କୁ ଆମେ ଏଥିରେ ଦେଇଦେବା। ତ ଏବେ ଦେଖନ୍ତୁ, ଏଥିରେ ଆମେ ଆଲୋଭେରା ଜୁସ୍କୁ ଆଉ ଟମାଟୋ ଜୁସ୍କୁ ଦେଇସାରିଛେ। ତ ଏବେ ଏଥିରେ ଫ୍ରେଣ୍ଡସ୍ କ'ଣ କରିବା? ଆମେ ଟିକେ ଚାଉଳର ଗୁଣ୍ଡକୁ ଦେବା। ଚାଉଳ ଗୁଣ୍ଡ ଫ୍ରେଣ୍ଡସ୍ ବହୁତ ବଢ଼ିଆ କାମ କରିଥାଏ। ମୁଁ ଟିକେ ଅରୁଆ ଚାଉଳର ଗୁଣ୍ଡକୁ ବ୍ୟବହାର କରିଛି। ତ ଅରୁଆ ଚାଉଳ ଗୁଣ୍ଡ ବହୁତ ଭଲ ହେଇଥାଏ। ଆପଣମାନେ ଉଷୁନା ଚାଉଳ ବି ଗୁଣ୍ଡ ନେଇପାରିବେ, କିନ୍ତୁ ଅରୁଆ ଚାଉଳ ଗୁଣ୍ଡଟା ବହୁତ ଆରାମସେ ବନିଯାଏ। ତ ମୁଁ ଟିକେ ଅରୁଆ ଚାଉଳକୁ ନେଇଛି। ଚାଉଳ ଗୁଣ୍ଡ ଆମ ସ୍କିନ୍କୁ ରିପେୟାର କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତା ସହିତ ମୁହଁର ଚମକକୁ ବି ଆମର ବଢ଼େଇ ଦେଇଥାଏ, ଦାଗ ଚିହ୍ନକୁ ବି ଦୂର କରେ। ସ୍କିନ୍କୁ ଆମର ଏଇଟା କ'ଣ କରିଥାଏ ନା, ପୁରା ମାନେ ଗୋଟେ ଟୋନିଂର କାମ କରିଥାଏ, ମାନେ ସ୍କିନ୍କୁ ଆମର ଟାଇଟ୍ କରିବା ସହିତ ମୁହଁରେ ଯଦି ଆପଣଙ୍କର ରିଙ୍କିଲ୍ସର ପ୍ରୋବ୍ଲେମ୍ ହେଉଥିବ, ଭାଙ୍ଗପଣ, କୁଞ୍ଚପଣ ଆସୁଥିବ, ସେ ସମସ୍ୟାକୁ ବି ଚାଉଳ ଦୂର କରିବ। କାରଣ ଚାଉଳରେ ଯେଉଁ ଦାନା ଦାନା ଟାଇପ୍ର ଥାଏ ନା, ତ ସେଇଟା ବି ମୁହଁରେ ଆମର କ'ଣ କରିବ? ବଢ଼ିଆ ସେ ସ୍କ୍ରବ୍ର କାମ କରିବ। ଆମର ଯେତେ ବି ମୃତ କୋଶିକା ଅଛି ମୁହଁରୁ, ତାକୁ ସବୁ ବାହାର କରିବା ପାଇଁ। ତା ସହିତ ଗୋଟେ ପରସ୍ତର କାମ କରିବ, ମୁହଁକୁ ଆଉ ବେଶୀ ଆମକୁ କଳା ହେବାକୁ ଦେବ ନାହିଁ। ଗୋଟେ ମାନେ ସ୍କିନ୍କୁ ଆମର ଏଇଟା ରକ୍ଷା କରିବ, ସ୍କିନ୍କୁ ଏଇଟା ପ୍ରୋଟେକ୍ଟ କରିବ। ଯେହେତୁ ଏଥିରେ ଆମର ବଢ଼ିଆ ସେଇଭଳିଆ ପ୍ରପର୍ଟିଜ୍ ରହିଥାଏ, ଗୋଟେ ପରସ୍ତର ବି କାମ କରେ, ତ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ସୂର୍ଯ୍ୟଙ୍କର ୟୁଭି ରେରୁ ମଧ୍ୟ ଯଦି ଆପଣଙ୍କ ସ୍କିନ୍ଟା ଡଲ୍ ପଡ଼ୁଥିବ, ସେ ସମସ୍ୟାରୁ ମଧ୍ୟ ଆମକୁ ଚାଉଳ ରକ୍ଷା କରିବ। ତ ନିହାତି ଭାବରେ ଖରାଦିନେ 5 ମିନିଟ୍ ଆପଣ ଏମିତି ଚାଉଳର ପ୍ୟାକ୍କୁ ବନେଇକିନା ଲଗାନ୍ତୁ, ଦେଖିବେ ମୁହଁକୁ ଆପଣଙ୍କର ଚମକେଇ ଦେବ, ବହୁତ ବଢ଼ିଆ ବେନିଫିଟ୍ ଦେବ। ମୁହଁକୁ ଆଉ ବିଲକୁଲ କଳା ପଡ଼ିବାକୁ ମେନ୍ ତ ଦେବ ନାହିଁ କି ବ୍ରଣ ସମସ୍ୟା, କୌଣସି ବି ସମସ୍ୟା ମୁହଁରେ ବେଶୀ ଆସିବାକୁ ଦେବନି ସବୁ। ତ ଆଜିର ମେନ୍ ହିରୋ ପ୍ରଡକ୍ଟ ହେଉଛି ଆମର ଏଠି ଚାଉଳ। ତ ନିହାତି ଭାବରେ ଚାଉଳକୁ ଆପଣମାନେ ଏମିତି ବ୍ୟବହାର କରନ୍ତୁ। ତ ଏବେ ଏଥିରେ କ'ଣ କରିବା? ଆମେ ଟିକେ ଦେଇଦେବା ଦହି। ଦହି ଯଦି ଆପଣମାନଙ୍କ ପାଖେ ନାହିଁ, ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଦହି ଦେଲେ ବହୁତ ଭଲ ଖରାଦିନ ପାଇଁ, ଟ୍ୟାନିଂକି ଦୂର କରିବା ପାଇଁ, ସ୍କିନ୍କୁ ଆମର ସଫ୍ଟ ସ୍ମୁଥ୍ କରିବ, ମଇଶ୍ଚରାଇଜରିଂର କାମ କରିବ। ତ ଏବେ ଦେଇଦେବା ଆମେ ଏଥିରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇ କ୍ୟାପସୁଲ୍ ଏଥିପାଇଁ ଦେବା, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥିବ ସେମାନଙ୍କ ପାଇଁ ବହୁତ ଭଲ, ଯେଉଁମାନଙ୍କର ମୁହଁର ଗ୍ଲୋକୁ ମଧ୍ୟ ବଢ଼େଇବ, ମୁହଁରେ ଯେଉଁ ଚିଡ଼ଚିଡ଼ାପଣ, ଫାଟପଣ ସେଇଟାକୁ ମଧ୍ୟ କମ୍ କରିବ। ତ ନିହାତି ଭାବରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଆପଣମାନେ ଏଥିରେ ଦେଇନେବେ। ତ ଏବେ ଲାଷ୍ଟରେ ଦେଇଦେବା ଏଥିରେ ଦେଖନ୍ତୁ ଟିକେ ଗୋଲାପ ଜଳ।
ମୁହଁର ଗୋଟେ ଗ୍ଲୋକୁ ବି ମଧ୍ୟ ବଢ଼େଇବ। ଏଥିରେ ଅଳ୍ପ ଟିକେ ମାତ୍ରାରେ ଆମେ ଗୋଲାପ ଜଳକୁ ମିଶାଇ ନେଲେ। ତ ଏବେ କ'ଣ କରିବା? ଆମେ ସବୁ ଜିନିଷକୁ ଏଥିରେ ଆଉ କିଛି ବି ମିଶାଇବାର ନାହିଁ। ଆମ ପ୍ୟାକ୍ ଏବେ ବନିକି ରେଡ଼ି ହେଇଗଲା। ତ ଏବେ ଆମେ ପୁରା ବାଟିକି ଗୋଟେ ପେଷ୍ଟ ବନେଇକିନା ନେଇ ଆସିବା। ତ ପ୍ୟାକ୍ ଆମର ଏଠି ବନିକି ରେଡ଼ି ହେଇଗଲା। ତ ଏବେ କ'ଣ କରିବା? ଆମେ ତାକୁ ଏଠି ମୁଁ ସେମ୍ ବାଉଲକୁ ବାହାର କରିନେଉଛି। ତ ଏଠି ବାହାରକୁ ବାହାର କରିନେଲେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଆମ ମୁହଁକୁ ଟିକେ ପୋଛି ନେବା, ସଫା କରିନେବା, ତାପରେ ଆମେ ପ୍ୟାକ୍ଟିକୁ ଲଗେଇବା। ତ ମୁଁ ଏଠି ଓଦା କପଡ଼ାର ବ୍ୟବହାର କରିଛି। ସାଧା ପାଣିରେ ବାସ୍ ଆପଣମାନେ ମୁହଁକୁ ପୋଛି ନିଅନ୍ତୁ ବା ଧୋଇ ଦିଅନ୍ତୁ, ଯାହା ବି କଲେ ଚଳିବ। ନାହିଁ ତ ଆପଣମାନେ କଞ୍ଚା କ୍ଷୀର ବ୍ୟବହାର କରିପାରିବେ ମୁହଁକୁ ପୋଛିବା ପାଇଁ, ନାହିଁ ତ ଗୋଲାପ ଜଳ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ତ ଏଠି ମୁହଁକୁ ଭଲସେ ପୁରା ପୋଛି ସାରିଲା ପରେ ଆମେ ଆମ ପ୍ୟାକ୍ଟିକୁ ଏଥିରେ ଲଗେଇ ନେବା। ତ ନିହାତି 5 ମିନିଟ୍ ସମୟ ବାହାର କରିକି ଆକୁ ଆପଣମାନେ ଲଗାନ୍ତୁ। ତ ଏବେ ନେଇକି ଦେଖନ୍ତୁ, ଧୀରେ ଧୀରେ ଏମିତି ଆପଣମାନେ ମୁହଁରେ ୟାକୁ ଲଗେଇ ନେବେ। ଆଉ ଏଥିରେ କିଛି ବି ମିଶା ନାହିଁ, ସବୁ ଜିନିଷ ଆମେ ମିଶାଇ ସାରିଛେ, ବଢ଼ିଆ ସେ ଏଇଟା ବ୍ଲେଣ୍ଡ ହେଇସାରିଛି। ତ ହାଲକା ହାଲକା ୟାକୁ ଆପଣମାନେ ଲଗେଇକି ଏମିତି ଏମିତି ଘଷି ନେଉଥିବେ, ଯାହାକି ଛୋଟ ଛୋଟ ଯେଉଁ ଦାନା ଦାନା ଥାଏ ଆମ ଚାଉଳରେ, ତ ସେଇଟା ଆମ ସ୍କିନ୍ର ଗୋଟେ ସ୍କ୍ରବ୍ର କାମ କରିବ, ସବୁ କଳାପଣକୁ ହଟେଇବ, ତା ସହିତ ମୃତ କୋଶିକାକୁ ବାହାର କରିକି ଆଣିବ, ସ୍କିନ୍ର ଭିତରକୁ ଆମର ଆବଜର୍ଭ କରିକି ସ୍କିନ୍କୁ ଆମର ଟାଇଟ୍ କରିବ। ମାନେ ଆପଣମାନେ ସ୍କିନ୍ ଟାଇଟ୍ ହେଲେ ମୁହଁରେ ଭାଙ୍ଗପଣ, କୁଞ୍ଚପଣ, ଯେଉଁ ରିଙ୍କିଲ୍ ସମସ୍ୟାଟା ବି ବେଶୀ ଦେଖାଯିବ ନାହିଁ। ତ ଯେଉଁମାନଙ୍କର ଏଇ ଭାଙ୍ଗପଣ ସମସ୍ୟା ଅଛି, କୁଞ୍ଚପଣ, ମୁହଁରେ ଆପଣଙ୍କର ମାନେ ହସିଲେ ଏଇ ଲାଇନ୍ ଗୁଡ଼ାକ ଆପଣଙ୍କର ଜାକି ହେଉଛି କି କପାଳ ଗୁଡ଼ାକ ମାନେ ଜାକି ଜାକି ହେଇକି ରହୁଛି, ତ ନିହାତି ଭାବରେ ପ୍ୟାକ୍କୁ ଆପଣମାନେ ବ୍ୟବହାର କରନ୍ତୁ। ତାକୁ ଗୋଟେ ଏମିତି ପତଳା ଲେୟାର କରିକି ପୁରା ଲଗେଇଦେବା ମୁହଁରେ ବଢ଼ିଆ ସେ। ତ ଦେଖନ୍ତୁ, ମୁହଁରେ ବଢ଼ିଆ ସେ ମୁଁ ଲଗେଇ ସାରିଛି। ତ ହାଲକା ହାଲକା ୟାକୁ ମଝିରେ ମଝିରେ ଆପଣମାନେ ଏମିତି ଘଷି ଘଷି ମଧ୍ୟ ଦେଉଥିବେ। ଏମିତି ଘଷିବା ଦ୍ୱାରା କ'ଣ ହେବ? ବହୁତ ବଢ଼ିଆ କାମ କରିବ ଆମ ସ୍କିନ୍ରେ। ତ ଏବେ ଲଗେଇ ସାରିଲା ପରେ ଟୋଟାଲ୍ ୟାକୁ ଆପଣମାନେ 15 ମିନିଟ୍ ଛାଡ଼ିଦେବେ ମୁହଁରେ ଟିକେ ଶୁଖିବା ପାଇଁ। ଆଉ ଏଇ ପ୍ରୋସେସଟାକୁ ଆପଣମାନେ ଗାଧେଇବା ପୂର୍ବରୁ ମଧ୍ୟ କରିପାରିବେ। ତ ଏମିତି ବାସ୍ ଲଗେଇକି ମୁହଁରେ ଛାଡ଼ି ଦିଅନ୍ତୁ, 15 ମିନିଟ୍ ପରେ ଗାଧାନ୍ତୁ, ବହୁତ ବଢ଼ିଆ। ଆଉ ମୁହଁରେ ବିଲକୁଲ ବି ସାବୁନ ଆପଣମାନେ ବ୍ୟବହାର କରିବେନି ଯଦି ଏ ରେମେଡ଼ିକୁ ଆପଣମାନେ ଲଗାଉଛନ୍ତି। ଖାଲି ସେମିତି ଲଗେଇକି ଛାଡ଼ିଦେବେ, ଦେଖିବେ ତାପରେ ମୁହଁଟା କେତେ ଆପଣଙ୍କର ସଫ୍ଟ ଆଉ ସ୍ମୁଥ୍ ହେଉଛି, ମୁହଁଟା ପୁରା ପରିଷ୍କାର କ୍ଲିନ୍ ମଧ୍ୟ ଲାଗିବ। ସାବୁନ ଆଉ ଦରକାର ହିଁ ପଡ଼ିବନି। ତ ସାବୁନକୁ ସ୍କିପ୍ କରିକି ଏଇ ପ୍ୟାକ୍ଟିକୁ ଗାଧେଇବା ପୂର୍ବରୁ ନିହାତି ଭାବରେ ଲଗାନ୍ତୁ। ତ 15 ମିନିଟ୍ ପରେ ଦେଖନ୍ତୁ, ଏଇଟା ଟିକେ ଶୁଖି ଆସିଲାଣି। ବା ସେତିକି ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ 10 15 ମିନିଟ୍। ତ ଟିକେ ଭଲସେ ଶୁଖି ଆସିଲା ପରେ କ'ଣ କରିବେ? ତା ପୂର୍ବରୁ ହାଲକା ହାତରେ ଆପଣମାନେ ୟାକୁ ଟିକେ ଓଦା ହାତ କରିନେବେ। ମୋ ହାତ ଓଦା ଅଲରେଡ଼ି ଅଛି। ତ ଏବେ କ'ଣ କରିବା? ତ ଟିକେ ଟିକେ ହାଲକା ହାଲକା ୟାକୁ ଆପଣମାନେ ରବ୍ କରିଦେବେ ଏମିତି ସର୍କୁଲାର ମୋସନରେ। ୟାକୁ ବାସ୍ ଆରାମସେ ଏମିତି ଏମିତି ପୋଛି ନେବେ, ଏମିତି ଏମିତି ମାସାଜ କରିବେ। ତ ବଢ଼ିଆ ସେ ୟାକୁ ପୁରା ମାସାଜ କରିଦେବା ଦୁଇ ପାଖରୁ। ଯେମିତି ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଗଲେ ନା ମୁହଁରେ ବହୁତ ବଢ଼ିଆ ସୁନ୍ଦର ଗ୍ଲୋ ଆସିବ, ମୁହଁରେ ଗୋଟେ ଚମକ ଆସିବ। ଇନଷ୍ଟାଣ୍ଟଲି ଆପଣମାନେ ଜାଣିପାରିବେ ମୁହଁଟା କେତେ ଆପଣଙ୍କର ଚମକୁଛି। ଗୋଟେ ମିନିଟ୍ରୁ 2 ମିନିଟ୍ ବେଶୀ ସମୟ କରିବାର ନାହିଁ। ତ ଦେଖନ୍ତୁ, ଏବେ ମୁଁ ବଢ଼ିଆ ସେ ୟାକୁ ସ୍କ୍ରବ୍ କରିନେଲି ଟିକେ ଓଦା ହାତ କରିକିନା। ତ ଏବେ ମୁଁ ସାଧା ପାଣିରେ ଧୋଇ ନେଉଛି। ମୋର ସବୁ ମଇଳା ବି ଆମର ବାହାରି ସାରିଛି। ବହୁତ ବଢ଼ିଆ ଲାଗୁଛି ମୁହଁଟା। ନିହାତି ଥରେ ଥରେ ଆପଣମାନେ ଟ୍ରାଏ କରନ୍ତୁ, ତ ଜାଣିପାରିବେ କେତେ ବଢ଼ିଆ ଇଫେକ୍ଟ ଦିଏ ଆପଣଙ୍କ ସ୍କିନ୍ରେ ଏଇଟା। ତ ନିହାତି ଖରାଦିନେ 5 ମିନିଟ୍ ଏହାକୁ ଆପଣ ଲଗାନ୍ତୁ, ପୁରା ମୁହଁକୁ ବିଲକୁଲ ଚମକେଇ ଦେବ। ତ ଦେଖିଲେ ତ କେତେ ସୁନ୍ଦର ଲାଗିଲା ମୁହଁଟା। ୟା ଉପରେ ଆପଣମାନେ ହାଲକା ଫୁଲକା ମେକଅପ୍ ନେଇକି ବାହାରକୁ ବି ଯାଇପାରିବେ, ଘରେ ବି ଯଦି ରହୁଛନ୍ତି ରହିପାରିବେ। ମୁହଁରେ ଆଉ କୌଣସି ଜିନିଷ ବି ଲଗାଇବା ପାଇଁ ପଡ଼ିବ ନାହିଁ। ଘରେ ନ୍ୟାଚୁରାଲ ଜିନିଷରେ ଆମେ ମୁହଁକୁ ଚମକେଇ ପାରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିଦେବେ, ଢେର ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ରେମେଡ଼ିରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.